ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି 3 ତାରିଖରୁ, ଆପଣମାନେ ଜାଣିଥିବେ। ତ ସ୍ବଚ୍ଛତା ଭିତ୍ତିରେ, ସ୍ପେଶିଆଲି ନୋ କରପସନ୍। ତ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି ବା ଯେତିକି ଆପଣଙ୍କର ଆଜି I&PR department ତରଫରୁ ମଧ୍ୟ ନୋଟିସ୍ ଆସିଯାଇଛି, କେମିତି ଆପଣମାନଙ୍କର ସ୍ୱଚ୍ଛତାର ପରୀକ୍ଷା ହେବ। କୌଣସି ବି ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା ବା ଏତେ କଣ୍ଡକ୍ଟିଂ ବଡି ଯେଉଁମାନେ ରହିଛନ୍ତି, ଏତେ ଭଲସେ ଏକ୍ଜାମ୍ ଆପଣମାନଙ୍କର ହେଇନଥିଲା। ତ ଆସନ୍ତାକାଲିଠାରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। 7 ଦିନ ଆପଣମାନଙ୍କର ଏକ୍ଜାମ୍ ରହିବ। କେଉଁ କେଉଁ ଦିନ ଏକ୍ଜାମ୍ ରହିବ, କେଉଁ ଦିନ କାହାର ସିଫ୍ଟ ଅଛି, ଏକ୍ଜାମିନେସନ୍ ସେଣ୍ଟରରେ ସ୍ପେଶାଲି ପୁଲିସ ରହିବେ, କାହିଁକିନା ଏକ୍ଜାମିନେସନ୍ ସେଣ୍ଟରରେ କିଛି ଯେଉଁଟାକି ଗଣ୍ଡଗୋଳ ପାଇଁ କି କିଛି ବି ପ୍ରୋବ୍ଲେମ୍ ପାଇଁ ପୁଲିସ ରହିବେ। ତା ସହିତ ସବୁ ଏକ୍ଜାମିନେସନ୍ ସେଣ୍ଟରରେ CC camera ରହିବ ଆଉ CC କ୍ୟାମେରାକୁ ତାକୁ ମେଣ୍ଟେନ୍ କରିବା ପାଇଁ ଓସେପା ପକ୍ଷରୁ ଡାଇରେକ୍ଟ ସେମାନେ କଣ୍ଡକ୍ଟ କରିବେ। ତ ଯିବା, ଆଜିର ଭିଡ଼ିଓଟି କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ। କାହିଁକିନା କ୍ଲାସ୍ ଯେଉଁ ଜେଟି ପାଇଁ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ପାଇଯିବେ ବା ଜେଟିର ସବୁ କ୍ଲାସ୍ ଆମର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ସେଗୁଡ଼ା ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯାହା କିଛି ଇନଫର୍ମେସନ୍ ଆସିବ, ସେଗୁଡ଼ା ଆପଣମାନେ ଟେଲିଗ୍ରାମରୁ ପାଇଯିବେ। ତ ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍, ତ ଲାଷ୍ଟ ମୋମେଣ୍ଟ ଟିପ୍ସ କେତେ ରହିବ, ଆପଣମାନେ କେତେ ଆଟେମ୍ପ୍ଟ କଲେ ଆପଣମାନଙ୍କ ପାଇଁ ସେଫ୍ ସ୍କୋର କେତେ ରହିବ, ତା ସହିତ କେତେ ପାଖାପାଖି ଆପଣମାନଙ୍କର କଟଅଫ୍ ଯିବାର ଚାନ୍ସେସ୍ ରହିଛି ବା କେଉଁ କେଉଁ ଡକୁମେଣ୍ଟକୁ ନେଇକି ଯିବେ ବା ଏକ୍ଜାମିନେସନ୍ ସେଣ୍ଟରରେ ଡିଟେଲ୍ସ ଯାହା ଅପଡେଟ୍ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବା। ଆଜି ହିଁ ଆସିବ ଏକ୍ଜାମ୍, କାଲିଠୁ ଷ୍ଟାର୍ଟ ହେଉଛି। ତ ଏଇ ଭିଡ଼ିଓରେ ବାସ୍ ଏଇଟାକୁ ଦେଖନ୍ତୁ। Information and Public Relation Department, ଯେଉଁଟାକି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆଜିର ଯେଉଁ ନୋଟିସ୍ ଆସିଛି, କ୍ଲିୟରଲି ଦେଖନ୍ତୁ, 20,000 ଜୁନିୟର ଟିଚର, ଯେଉଁଟାକି କନିଷ୍ଠ ଶିକ୍ଷକମାନଙ୍କ ସ୍ୱଚ୍ଛତା ଭିତ୍ତିରେ ହେବ ନିଯୁକ୍ତି ପ୍ରକ୍ରିୟା, ଯେଉଁଟାକି ନୋ କରପସନ୍। ଆପଣମାନେ ଜାଣିଥିବେ, ଆପଣମାନେ ବି ନିଜେ ହୃଦୟଙ୍ଗମ କରିଥିବେ, ଯେଉଁ ହାଇସ୍କୁଲ ଟିଚର ବା ଆର୍ଏଚ୍ଟିର ପ୍ରିଲିମ୍ କଥା କହୁଛି ବି କରପସନ୍ ଆପଣମାନଙ୍କର କିଛି ମାତ୍ରା ହେଇଛି। ଆଉ ପୂର୍ବରୁ ଯେଉଁ CHT ଥିଲା, ତା କଥା ତ କୁହନ୍ତୁ ନାହିଁ। କିନ୍ତୁ ଏଇ ଜେଟିର ଏକ୍ଜାମ୍ ଦେଖନ୍ତୁ, ଏତେ ସାରା ନୋଟିସ୍, ଏତେ ସାରା ଅପଡେଟ୍ ଆପଣମାନେ ଆର୍ଏଚ୍ଟିର କେବେ ବି ଦେଖିନଥିବେ, ବୁଝିପାରିଲେ? ଦେଖନ୍ତୁ, ଆଜିର ଅପଡେଟ୍ କ'ଣ ଆସିଛି ମୁଁ ଦେଖିଦେଉଛି। ଆଜି ପୂର୍ବାହ୍ନରେ ଭର୍ଚୁଆଲ ମିଟ୍ରେ ଆଜି ଆପଣମାନଙ୍କର ଡାଇରେକ୍ଟ SME department meeting କରିଛି। କାଲି ଯେହେତୁ ଏକ୍ଜାମ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି, ଗଣଶିକ୍ଷା ବିଭାଗ କମିଶନ, ଯେଉଁଟାକି ଅଶ୍ୱତୀ ଏସ୍, ଡାଇରେକ୍ଟ ମିଟିଂରେ ଦେଇଛନ୍ତି, 30ଟି ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ ରହିବ। 58ଟି ସେଣ୍ଟର ହେଇଛି। ବେଶୀ ସେଣ୍ଟର ଆପଣମାନଙ୍କର କଟକ, ଭୁବନେଶ୍ୱର ଏସବୁ ଜାଗାରେ ବେଶୀ ସେଣ୍ଟର ହେଇଛି। CBT ମାଧ୍ୟମରେ ଆପଣମାନଙ୍କର ଏକ୍ଜାମ୍ ହେବ। 3 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି 17 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏକ୍ଜାମ୍ ଆପଣମାନଙ୍କର କେତେ ଦିନ? ମାତ୍ର 7 ଦିନ ଆପଣମାନଙ୍କର ଏକ୍ଜାମ୍ ରହିବ, ବେଶୀ ଦିନ ନୁହଁ, ମାତ୍ର 7 ଦିନ ରହିବ। କେଉଁ କେଉଁ ଦିନ ସେଇଟା ବି ମୁଁ ଆପଣମାନଙ୍କୁ କହି ରଖୁଛି। ଏକ୍ଜାମ୍ ଅଛି ଆପଣମାନଙ୍କର 3 ତାରିଖ, ତାପରେ ଅଛି ଆପଣମାନଙ୍କର 7 ତାରିଖ, ତାପରେ ଅଛି 8, 9, 10, ତାପରେ ଅଛି ଆପଣମାନଙ୍କର 16 ଆଉ 17। ତ ଏଇ ଯେଉଁ 7 ଦିନ, 3, 3, 6, 1, 7 ଦିନ, ଏଇ 7 ଦିନ ଆପଣମାନଙ୍କର ଏକ୍ଜାମ୍ ରହିବ। ତ 3, 7, 8 ଆଉ 9ର ଫାଷ୍ଟ ସିଫ୍ଟ ଆପଣମାନଙ୍କର ପେପର 2 ଏକ୍ଜାମ୍ ରହିଛି ଆଉ 9ର ସେକେଣ୍ଡ ସିଫ୍ଟ, 10, 16, 17 ଆପଣଙ୍କର ପେପର 1 ଏକ୍ଜାମ୍ ରହିଛି। ମାନେ ସାତଟା ସିଫ୍ଟ, ପର ଡେ ଦୁଇଟା ସିଫ୍ଟ, ସାତଟା ସିଫ୍ଟ ଆପଣମାନଙ୍କର ପେପର 2, ସାତଟା ସିଫ୍ଟ ଅଛି ଆପଣମାନଙ୍କର ପେପର 1। ତ ଏତିକି ହିଁ ଆପଣମାନଙ୍କର ଏକ୍ଜାମ୍ ରହିଛି। ଜିଲ୍ଲା ସ୍ତରରେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଡିଓ ରହିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବି ପରିଦର୍ଶନ କରିବେ ସବୁ ସେଣ୍ଟରକୁ। ତା ସହିତ ସବୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ପାଇଁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ନିଜ ଜିଲ୍ଲାରେ ପରୀକ୍ଷା କେନ୍ଦ୍ରର ସୁପରିଚାଳନା ନିମନ୍ତେ ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। ସବୁ ଏକ୍ଜାମ୍ ସେଣ୍ଟରରେ ନୋଡାଲ ଅଫିସର ଜଣେ ଲେଖାଏଁ ରହିବେ ସେ ଡିଷ୍ଟ୍ରିକ୍ଟ ତରଫରୁ। ତା ସହିତ ପୋଲିସ ଅଧିକାରୀ ମଧ୍ୟ ସେଠି ରହିବେ, କାହିଁକିନା ଯଦି କିଛି ପ୍ରୋବ୍ଲେମ୍ ରହୁଛି, ପୋଲିସ ଅଧିକାରୀ ମଧ୍ୟ ସେଠି ରହିବେ। ତ ତା ସହିତ ରାଜ୍ୟ ସ୍ତରରେ ବିଭାଗ ଓ ଅନ୍ୟ ନିର୍ଦ୍ଦେଶାଳୟରେ 18 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଭିଜିଟ୍ କରିବେ। ତ ଏକ୍ଜାମିନେସନ୍ ସେଣ୍ଟରରେ କରପସନ୍ ହେବାର ଚାନ୍ସେସ୍ ଏଥର ବହୁତ କମ୍। ହେବାର କାରଣ କ'ଣ ନା ଆଗକୁ ଇଲେକ୍ସନ୍ ଅଛି, ଏଥର ଯଦି କରପସନ୍ ହେବ, ଗଭର୍ଣ୍ଣମେଣ୍ଟ ବଦନାମ ହେବ, ସେଥିପାଇଁ କରପସନ୍ର ଚାନ୍ସ ବହୁତ କମ୍। ଯଦି ବି ଆପଣମାନଙ୍କୁ କିଏ ପଇସା କଥା କହୁଛି, 100% ସେ ଖାଇବା ଚକ୍କରରେ କହୁଛି, ତା ବୁଦ୍ଧିରେ ପଡ଼ନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, କରପସନ୍ ଟୋଟାଲି ଏଥର ସେମିତି ହେଉନାହିଁ। ଯଦି ଅଛି, ସେ ଖାଇବା ଚକ୍କର ଅଛି, ଆପଣମାନଙ୍କର ପଇସା ଯିବ ବା ଏକ୍ଜାମିନେସନ୍ ସେଣ୍ଟର ଆପଣମାନେ ନିଜେ ଫସିବେ, ନିଜେ ହଇରାଣ ହେବେ। ଯଦି ବି ସେମିତି ଖବର ଆପଣମାନେ ପାଉଛନ୍ତି, ଡାଇରେକ୍ଟ ଆମକୁ ବି ଇନଫର୍ମେସନ୍ କରିପାରିବେ, ନହେଲେ ଆପଣମାନେ ଓସେପାକୁ ଡାଇରେକ୍ଟ ଇନଫର୍ମେସନ୍ କରନ୍ତୁ, ତାଙ୍କ ଏଗେନଷ୍ଟରେ।
ଯେଉଁଟାକି ଆକ୍ସନ୍ ନିଆଯିବ। ଚାରିଟା ଆପଣମାନଙ୍କର ସହର ରହିଛି ଯେଉଁଠିକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧିତ ପ୍ରୋବ୍ଲେମ୍ ଅଛି, ସେଠି ଆପଣମାନେ ଯାଇକି ଦେଖା କରିପାରିବେ। ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଖୋଲା ଅଛି। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ସିସି କ୍ୟାମେରା ଆପଣମାନଙ୍କର ପରୀକ୍ଷା ସେଣ୍ଟରରେ ଲାଗିଛି। ସିସି କ୍ୟାମେରାକୁ ଡାଇରେକ୍ଟ ଉସେପା ତାକୁ କଣ୍ଡକ୍ଟ କରିବ ବା ତାକୁ ପରିଚାଳନା କରିବ। ତ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଲାଇଭ୍ ଷ୍ଟ୍ରିମ୍ ବି ସେମାନେ କରିକି ଦେଖିପାରିବେ। କଥା ହେଲା, ଭର୍ଚୁଆଲରେ ଡାଇରେକ୍ଟ ପ୍ଲାନ୍ ହେଇଯାଇଛି ନା ଏମିତି ଏକ୍ଜାମ୍ ଯେଉଁଟାକି ପୂର୍ବରୁ କେବେ ଏଇ ଟାଇପ୍ର ମିଟିଂ ହେଇକି ବା ଏଇ ଟାଇପ୍ର ଇନଫର୍ମେସନ୍ ଆପଣମାନଙ୍କର ଆସିନଥିଲା। ଫାର୍ଷ୍ଟ କଥା ହେଲା, ସିସି କ୍ୟାମେରାରେ ସେମାନେ ଯେଉଁଟାକି ମେଣ୍ଟେନ୍ କରିବେ। ସବୁ ଡିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, କଲେକ୍ଟରମାନେ ନୋଡାଲ ଅଫିସର ଦେଇଛନ୍ତି। ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଅଧିକାରୀମାନଙ୍କୁ ବି ଦିଆଯାଇଛି। ତ ଏଇ ଟାଇପ୍ର ଆପଣମାନଙ୍କର ବହୁତ ସାରା ସିକ୍ୟୁରିଟି ରହିଛି, ପୁଲିସ ମାନେ ବି ନିଯୁକ୍ତି ହେବେ। ତ ଏକ୍ଜାମ୍ ବହୁତ ଭଲରେ ହେବ। କରପସନର ଚାନ୍ସ ବି ଯେଉଁ ଏକ୍ଜାମିନେସନ୍ ଆପଣମାନଙ୍କର କରାଉଛି, ADCL ଯେଉଁ କଣ୍ଡକ୍ଟ ଆପଣମାନଙ୍କର ନେଇଛି, ତ ସେ ବହୁତ ଭଲ ଏଜେନ୍ସି। ଆଜି ଯାଏଁ ଓଏଭିଏସ୍ର ଆପଣମାନେ କରପସନ୍ ଶୁଣି ନଥିବେ। ତ ବହୁତ ଭଲରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ନିହାତି ଗୋଟେ ପଜିଟିଭ୍ ନ୍ୟୁଜ୍, ଭଲ ପିଲାମାନେ ନିଯୁକ୍ତି ପାଇବେ। ତ ଆରାମସେ ଆପଣମାନେ ବିନା ଟେନସନ୍ରେ ଏକ୍ଜାମ୍ ଦିଅନ୍ତୁ। କମ୍ପିଟିସନ୍ ବି ଏତେ ନାହିଁ। କମ୍ପିଟିସନ୍ କଥା ନେକ୍ସଟ କେମିତି ଏକ୍ଜାମ୍କୁ ଯିବେ, କ'ଣ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ତ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଫ୍ରି ଅଫ୍ କଷ୍ଟ। ୟୁଟ୍ୟୁବରେ ଆପଣମାନଙ୍କର ଇ ଷ୍ଟଡି ଟାଇମ୍ର ଲିଙ୍କ୍ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଆଜି ଆଉ ଥରେ ଲିଙ୍କ୍କୁ ଦେଇଦେବି। ଯେଉଁ କ୍ଲାସ୍ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିନିଅନ୍ତୁ। ବା ଯେଉଁ ସବୁ କ୍ଲାସ୍ ଆପଣମାନେ କହୁଛନ୍ତି ପେପର 2ର ମ୍ୟାଥମେଟିକ୍ସ କ୍ଲାସ୍ ହେଇନି, ସବୁ ହେଇଛି। Simple interest by Study Time search କରନ୍ତୁ, percentage by Study Time search କରନ୍ତୁ, ସବୁ କ୍ଲାସ୍ ଆପଣମାନଙ୍କର ଆସିଯିବ। CDP ସେଇ ଟାଇପ୍ର ସବଜେକ୍ଟକୁ ସର୍ଚ୍ଚ କରିକି ଆପଣମାନେ ପାଇଯିବେ। ତା ସହିତ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, paper 1, paper 2 mock test ଆପଣମାନଙ୍କର ଆଭେଲେବୁଲ୍ ଅଛି। ପ୍ରାଇସ୍ ପେପର 1 ପାଇଁ ବି 149, ପେପର 2 ପାଇଁ ବି 149। ପେପର 1ରେ ଆପଣମାନଙ୍କର 12ଟା ଟେଷ୍ଟ ଆଭେଲେବୁଲ୍ ଅଛି, ଫୁଲ୍ ଲେନ୍ଥ ଟେଷ୍ଟ, ବାଇଲିଙ୍ଗୁଆଲେ ମାନେ ଇଂଲିଶ ଓଡ଼ିଆରେ ଆଭେଲେବୁଲ୍ ଅଛି, ସିଲାବସ୍କୁ କଭର ହେଇଛି। ପେପର 1ରେ 12ଟି ଟେଷ୍ଟ, ପେପର 2ରେ ଆପଣଙ୍କର 10ଟି ଟେଷ୍ଟ। ପେପର 2 ପ୍ରାଇସ୍ ବି 149 ଅଛି, ପେପର 1 ପ୍ରାଇସ୍ ବି 149 ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, it's study ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ଲଗ୍ଇନ୍ କରିବେ, ଷ୍ଟୋର୍ ଅପସନ୍କୁ ଯାଇକି ପରଚେଜ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ତ ମକ୍ ଟେଷ୍ଟ କେମିତି ଅଛି, ମୁଁ ଅଲରେଡ଼ି ତ ବହୁତ ସାରା ଦେଇଛି, ଆଉ କିଛି ଦେଇପାରୁନି। ପିଲାମାନଙ୍କର ରିଭ୍ୟୁ ଯେଉଁମାନେ ଦେଇଛନ୍ତି, ବହୁତ ବହୁତ ଭଲ ରିଭ୍ୟୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଯେତେ ଜଣ ବି ଉପକୃତ ହେଇଛନ୍ତି। ନିହାତି ଆପଣମାନଙ୍କର ଜବ୍ ହେଇଯାଉ। ସ୍ପେଶିଆଲି ଯେତେ ଜଣ ବି ମକ୍ ଟେଷ୍ଟ ନେଇଛନ୍ତି ବା ପ୍ରାକ୍ଟିସ୍ କରିଛନ୍ତି ବା ଭଲସେ ପଢ଼ିଛନ୍ତି, ଯେଉଁଠି ବି ହଉ ପ୍ରିପାରେସନ୍ ଠିକ୍ କରିଛନ୍ତି, କମ୍ପିଟିସନ୍ ବି ବହୁତ କମ୍ ଅଛି, ଜବ୍ ହେବାର ଚାନ୍ସେସ୍ ବହୁତ ଅଛି ଆପଣମାନଙ୍କର ଏଇ ଜେଟିର, କାହିଁକିନା କମ୍ପିଟିସନ୍ ଲେବୁଲ୍ ସେତେ ନାହିଁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଦେଖନ୍ତୁ, ବହୁତ ପିଲା ମେସେଜ କରିଛନ୍ତି, ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ, ମକ୍ ଟେଷ୍ଟ ବହୁତ ଇଫେକ୍ଟିଭ, ଏକ୍ଜାମ୍ ଓରିଏଣ୍ଟେଡ୍ ଭଳି ହେଇଛି, ରିଏଲ୍ ଏକ୍ଜାମ୍ ଦେଲା ଭଳି। ସ୍ପେଶିଆଲି ମକ୍ ଟେଷ୍ଟ କେତେ କ'ଣ ଜାଣିନି, କିନ୍ତୁ ଏକ୍ଜାମ୍ ଦେଲା ପରେ ନା ଆପଣଙ୍କର ଏ ଯେଉଁ ମକ୍ ଟେଷ୍ଟ ଦେଲା ପରେ ଏକ୍ଜାମ୍ର ଫିୟରଟା ଆଉ ରହିବନି। କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରାନ୍ସ ହେଉଛି, ଟାଇମ୍ ମ୍ୟାନେଜମେଣ୍ଟ, ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ, ତ ସବୁ କିଛିକୁ ଇଏ କରିବା ପାଇଁ ଆପଣଙ୍କର ପ୍ରାକ୍ଟିସ୍ ଦରକାର। ଆଉ ଫୁଲ୍ ଲେନ୍ଥ ପ୍ରାକ୍ଟିସ୍ ବହୁତ ଦରକାର। ସିଙ୍ଗିଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଠାରୁ ଫୁଲ୍ ଲେନ୍ଥ ଆପଣମାନେ ସେତିକି ଟାଇମ୍ କନସେନ୍ଟ୍ରେସନ୍ ୱାଇଜ୍ ବସି ପାରୁଛନ୍ତି କି ନାହିଁ, ସବୁ କିଛି ଜିନିଷ ଜେଟିର କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ ରିଲେଟେଡ୍ ହେବା ପାଇଁ ଆପଣମାନଙ୍କର ମକ୍ ଟେଷ୍ଟ ନିହାତି ଦରକାର। ତ ନିହାତି ଆପଣମାନେ ମକ୍ ଟେଷ୍ଟ ନିଅନ୍ତୁ ବା ଯେଉଁଠି ବି ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଭଲସେ ପ୍ରିପାରେସନ୍ ହୁଅନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ଏତିକି ହିଁ ଆପଣମାନଙ୍କ ପାଇଁ ସଜେସନ୍ ରହିବ। ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ନୋ କରପସନ୍ ହେବ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଆଉ ଜବ୍ ସୁନିଶ୍ଚିତ କରନ୍ତୁ, ବହୁତ ଜଲ୍ଦି ଆପଣମାନେ ନିଯୁକ୍ତି ପାଇବେ। ତ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ପୂର୍ବରୁ ଯେଉଁ ଟିପ୍ସ ରହିବ, ସେ ଭିଡ଼ିଓକୁ ମୁଁ ନେଇକି ଆସିବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।